ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ମୁଁ ନେଟ୍ ବାଲାନ୍ସ ବିଷୟରେ କହିବି। ଆମେ ପ୍ରାୟ ଦେଖୁ, ଆମେ ସାରାଦିନ ମୋବାଇଲ ଦେଖି ସାରିଲା ପରେ ଆମେ ଅନୁଭବ କରୁ ଯେ ସନ୍ଧ୍ୟା ନ ହେଉଣୁ ଆମର ମୋବାଇଲର ଡାଟା ବାଲାନ୍ସ ସରିଯାଉଛି। ତ ଏଇ ନେଟ୍ର ବାଲାନ୍ସ କେମିତି ନ ସରିବ, ତାର କିଛି ସେଟିଂସ୍ ମୁଁ କହିବି। ଆପଣ କିଛି ଆପ୍ଲିକେସନର ସେଟିଂସ୍ ଆପଣଙ୍କ ମୋବାଇଲରେ କରିନେବେ। ଆପଣ ଯେତେ ନେଟ୍ ଦେଖନ୍ତୁ, ଯେତେ ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଚଲାନ୍ତୁ, ଆପଣଙ୍କର ନେଟ୍ର ବାଲାନ୍ସ କେବେ ବି 1 GB ବି ସରିବ ନାହିଁ। ତ ଚାଲନ୍ତୁ, କ'ଣ ସେ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇ ପାରିବ। ମୁଁ ଏହିପରି ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇପାରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଶୀଘ୍ର ଶୀଘ୍ର ମୁଁ କହିବି। ତ ପ୍ରଥମେ ଆମେ ପ୍ରାୟ ସମସ୍ତେ ଦେଖୁ ସମୟ ପାଇଲେ ଫେସବୁକ୍, ମାନେ କିଛି ନା କିଛି ଆମେ ସମୟ ପାଇଲେ ଫେସବୁକ୍ରେ ସବୁବେଳେ ସର୍ଚ୍ଚ କରୁଥାଉ, ଭିଡ଼ିଓ ଦେଖୁଥାଉ। ତ ସବୁ ଭିଡ଼ିଓ ଦେଖୁ ଦେଖୁ ଆମେ ପ୍ରାୟ ଦେଖୁ ଯେ ଫେସବୁକ୍ର ଭିଡ଼ିଓ ସବୁ ପ୍ଲେ କଲା ସମୟରେ ସବୁ HDର ଫର୍ମାଟ୍ରେ ଭିଡ଼ିଓ ସବୁ ପ୍ଲେ ହେଇଥାଏ, ଯାହାଦ୍ୱାରା କି ଆମର ନେଟ୍ର ବାଲାନ୍ସ ସରିଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଫେସବୁକ୍ରେ କିଛି ସେଟିଂ କହିବି, ଆପଣ ସେଇ ସେଟିଂକୁ କରିନିଅନ୍ତୁ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିନେବେ। ମୁଁ ଆରମ୍ଭ କରୁଛି। ପ୍ରଥମେ ଆମେ ଆମର ଫେସବୁକ୍କୁ ଖୋଲିବା। ଫେସବୁକ୍କୁ ଖୋଲିଲେ ଆପଣ ଉପରେ ଯେଉଁ ଥ୍ରୀ ଡଟ୍ସ ଅଛି ଡାହାଣ ସାଇଡ଼୍ରେ, ସେ ଥ୍ରୀ କାହାର ଡଟ୍ସ ଥାଏ, କାହାର ଗାର ଥାଏ, ଦେଖିଦେବେ। ସେ ଗାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ଅପସନ୍ ଆସିଯିବ। ଏଇ ଅପସନ୍ରେ ଆପଣ କାହାର ଭିଡ଼ିଓ ଅନ୍ ୱାଚ୍ ଯେଉଁ ଅପସନ୍ ଗୋଟେ ଅଛି, କାହାର ଉପର ତଳ ବି ହେଇଥାଇପାରେ। ଆପଣ ଯେଉଁଠି ଦେଖିବେ ଭିଡ଼ିଓ ଅନ୍ ୱାଚ୍ ଯେଉଁ ଅପସନ୍ଟି ଅଛି, ସେ ଭିଡ଼ିଓ ଅନ୍ ୱାଚ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଯେଉଁ ୱାଚ୍ ଲେଖା ହେଇଛି, ସେଇ ୱାଚ୍ର ଡାହାଣ ସାଇଡ଼୍ରେ ଦେଖିବେ ଗୋଟେ ମଣିଷର ଚିହ୍ନ ଗୋଟେ ଅଛି। ସେ ମଣିଷର ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଯେଉଁ ଅପସନ୍ ସବୁ ଆସିବ, ସେ ଅପସନ୍ରେ ଲେଖା ହେଇଥିବ ସେଲୁଲାର ଡାଟା ୟୁଜ୍। ଏଇ ସେଲୁଲାର ଡାଟାକୁ ଅନ୍ କରିବେ। ଅନ୍ କଲା ପରେ ଦେଖିବେ ଏଠି ଆପଣ ଗୋଟେ ଅପସନ୍ ଅଛି video quality. Video quality option ତଳକୁ ଦେଖିବେ ଅପ୍ଟିମାଇଜ୍ ଲେଖା ହେଇଛି, ତା ତଳକୁ ଲେଖା ହେଇଛି ଡାଟା ସେଭର। ଯଦି ଆପଣଙ୍କର ଅପ୍ଟିମାଇଜ୍ଟି ଅନ୍ ଥିବ, ତାକୁ ଛାଡ଼ିଦେବେ, ଡାଟା ସେଭରକୁ ଆପଣ ଅନ୍ କରିଦେବେ। ଡାଟା ସେଭରକୁ ଅନ୍ କଲେ କ'ଣ ହେବ? ଆମେ ଯେତେ ବି ଫେସବୁକ୍ରେ ଭିଡ଼ିଓ ସବୁ ଦେଖିବା, ଯେତେ ବି ସର୍ଚ୍ଚ କରିବା, ଆମର ଯେତିକି ନେଟ୍ର ବାଲାନ୍ସ ସରୁଥିଲା ତାର 40% ସିଏ କମେଇଦେବ। ତ ଏଇଟା ଗୋଟେ ସବୁଠୁ ବଡ଼ ସେଟିଂ, ତ ଆପଣ ଏହାକୁ କରିନେବେ। ତାପରେ ଆମେ ସିଧା ଯିବା ଫେସବୁକ୍ ପରେ। ପ୍ରାୟ ଆମେ ବେଶୀ ଦେଖୁ ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବକୁ ଅନ୍ କରିବା। ୟୁଟ୍ୟୁବକୁ ଅନ୍ କଲା ପରେ ଆମର ଡାହାଣ ଉପରେ ଦେଖିବେ ଯେଉଁ ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଯେଉଁ ଅପସନ୍ ସବୁ ଆସିବ, ସବା ତଳକୁ ଦେଖିବେ ସେଟିଂସ୍ ଥିବ, ସେ ସେଟିଂସକୁ କ୍ଲିକ୍ କରିବା। ସେଟିଂସକୁ କ୍ଲିକ୍ କଲା ପରେ ଦେଖିବା ଆମର ଯେଉଁ ଡାଟା ସେଭିଂ ଅପସନ୍ ଅଛି, ଜେନେରାଲ ତଳେ ଅଛି ଦେଖିବା ଡାଟା ସେଭିଂ। ସେ ଡାଟା ସେଭିଂକୁ ଆମେ କ୍ଲିକ୍ କରିବା। ଡାଟା ସେଭିଂକୁ କ୍ଲିକ୍ କଲା ପରେ ଦେଖିବା ଏଠି ଡାଟା ସେଭିଂ ମୋଡ଼୍ ଗୋଟେ ଅପସନ୍ ପ୍ରଥମରେ ଅଛି। ଯଦି ସେଇଟା ଆପଣଙ୍କର ଅଫ୍ ଥିବ, ଏଇ ଟାଇପ୍ର ଯଦି ଅଫ୍ ଥିବ, ଆପଣ ଏଇ ଟାଇପ୍ର ଦେଖାଯିବ। ତାକୁ ଆପଣ କ'ଣ କରିବେ ନା ଅନ୍ କରିଦେବ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କର ସବୁ ଯେତେ ସବୁ ଅପସନ୍ ସବୁ ଅଛି, reduce video quality, reduce download quality, ଏଇସବୁ ଯେଉଁ ଅପସନ୍ ଅଛି ତଳକୁ ତଳ, ଏଗୁଡ଼ା ସବୁ ବ୍ଲୁ ହେଇଯିବ। ଏଥିରେ କ'ଣ ହେବ? ଆମେ ଯେତେ ମୋବାଇଲରେ, ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଦେଖୁ, ପ୍ଲେ କରୁ, ଏଇ ଯେଉଁ ସେଟିଂ କଲା ପରେ ତାର ଭିଡ଼ିଓର କ୍ୱାଲିଟି ସିଏ କମେଇଦେବ। ଏବଂ ନିହାତି ଆମର ଏଥିପାଇଁ ଆମର ମୋବାଇଲର ଡାଟା ବହୁତ କମ୍ ଖର୍ଚ୍ଚ ହେବ। ୟା ପରେ ଆମେ ଆପଣଙ୍କୁ କହୁଛି ଯେ ୟା ପରେ ଆମେ ଯିବା ହ୍ୱାଟ୍ସଅପ୍କୁ। ହ୍ୱାଟ୍ସଅପ୍ରେ ସେମିତି ଆପଣ ଅନ୍ କରିବା। ହ୍ୱାଟ୍ସଅପ୍କୁ ଅନ୍ କଲା ପରେ ଆମେ ଦେଖିବା ଆମର ଯେଉଁ ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ କ୍ଲିକ୍ କରିବା। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ତଳକୁ ଅଛି ସେଟିଂ ଅଛି, ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ଆମେ ସବା ତଳକୁ ଦେଖିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଥିବ, ସେଇ ଷ୍ଟୋରେଜ୍ ଆଣ୍ଡ ଡାଟାକୁ କ୍ଲିକ୍ କରିବା। ଷ୍ଟୋରେଜ୍ ଆଣ୍ଡ ଡାଟାକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅପସନ୍ ଦେଖିବେ ମିଡ଼ିଆ ଅଟୋ ଡାଉନଲୋଡ଼। ସେ ମିଡ଼ିଆ ଅଟୋ ଡାଉନଲୋଡ଼ରେ ଆପଣ ଦେଖିବେ ଅପସନ୍ ଅଛି when using mobile data, ତାକୁ କ୍ଲିକ୍ କରିବେ। When using mobile data click କଲା ପରେ ଦେଖିବେ ଏଠି ସବୁ ଅପସନ୍ ଅଛି ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍, ଡକୁମେଣ୍ଟସ୍। ଯଦି ଏଇ ଟାଇପ୍ର ସେଗୁଡ଼ାକ ରାଇଟ୍ ଚିହ୍ନ ଥିବ, ତାପରେ ଜାଣିବେ ଯେ ଆପଣଙ୍କୁ ଚାଟ୍ କଲା ସମୟରେ କେହି ବି ଯଦି ଫାଇଲ୍ ସବୁ ପଠେଇଲେ, ସେ ବଡ଼ ଫାଇଲ୍ ହେଉ କି ଛୋଟ ଫାଇଲ୍ ହେଉ, ଫଟୋ ମାଧ୍ୟମରେ କି ଭିଡ଼ିଓ ମାଧ୍ୟମରେ, ସେ ଅଟୋମେଟିକ୍ ସେ ଡାଉନଲୋଡ଼ ହେଇଯିବ।
ତ ଅଟୋମେଟିକ୍ ଡାଉନଲୋଡ଼ ହେବା ଦ୍ୱାରା କ'ଣ ହେବ? ଯଦି ଫାଇଲ୍ ଗୁଡ଼ାକ ବଡ଼ ଥିବ, ଆପଣଙ୍କର ମୋବାଇଲର ଡାଟାକୁ ସିଏ କମେଇଦେବ। ତ ଆମେ କ'ଣ କରିବା? ଏଠି ଯେତେ ବି ସବୁ ଅଛି, ଏଗୁଡ଼ାକୁ ଆମେ ଅଫ୍ କରିଦେବା। ଅଫ୍ କରିଦେଲେ କ'ଣ ହେବ? କେହି ବି ଯଦି ଆପଣଙ୍କୁ ଚାଟ୍ ସମୟରେ ଫଟୋ କି ଭିଡ଼ିଓ ବଡ଼ ଫାଇଲ୍ ସବୁ ପଠେଇଲେ, ସେ ଅଟୋମେଟିକ୍ ଆଉ ଡାଉନଲୋଡ଼ ହେବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲର ଡାଟା ବହୁତ କମ୍ ୟୁଜ୍ ହେବ। ତାପରେ କ'ଣ କରିବା? ଫୋର୍ଥରେ ମୁଁ ଆପଣଙ୍କୁ କହିବି, ଆମର ଯେଉଁ ଗୁଗୁଲ୍ ଫଟୋଜ୍ ଯେଉଁ ଅଛି, ସେ ଗୁଗୁଲ୍ ଫଟୋ ଆପ୍ଲିକେସନକୁ କ୍ଲିକ୍ କରିବା। ଏଇ ଗୁଗୁଲ୍ ଫଟୋ ଆପ୍ଲିକେସନ୍ ଗୋଟେ ଏମିତି ଆପ୍ଲିକେସନ୍, ଏଥିରେ ସମସ୍ତଙ୍କର ଥାଏ, କାହିଁକିନା ସ୍ମାର୍ଟଫୋନ୍ରେ ଏଇ ଅପସନ୍ଟି ସମସ୍ତଙ୍କର ଅଛି। ଆଉ ଏଥିରେ ଯଦି ଆମେ ମୋବାଇଲରେ ଆମର ଇମେଲ୍ ଆଇଡି, ଜିମେଲ୍ ଆଇଡି ଯଦି ଆମେ ଫିଡ଼୍ କରିଛୁ, ଜାଣିଥିବା ଯେ ଏଇ ଗୁଗୁଲ୍ ଫଟୋଜରେ ସେ ଅଟୋମେଟିକ୍ ତାକୁ ସିଙ୍କ୍ କରିଥାଏ। ତ ସିଙ୍କ୍ କଲେ କ'ଣ ହୁଏ? ଆମେ ଯଦି ବି ଯେତେ ବି ଆମେ ଫଟୋ ଉଠାଉ କି ଭିଡ଼ିଓ ଉଠାଉ, ସେ ଅଟୋମେଟିକ୍ ସେ ତାକୁ ମାନେ ସିଙ୍କ୍ କରିନିଏ ଆଇଡ଼ିକୁ। ତ ଏଥିରେ କ'ଣ ହୁଏ? ସିଙ୍କ୍ କରିବା ଦ୍ୱାରା ସେ ମାନେ ଅପଲୋଡ଼ କରିନିଏ। ଏଥିରେ କ'ଣ ହୁଏ? ଆମର ଯେତେ ଫଟୋରେ ଯେତେ ଭିଡ଼ିଓ କି ଫଟୋ ଯାହା ବି ଥିବ, ଯାହା ସେ ସିଙ୍କ୍ କରିବା ମାନେ ଅପଲୋଡ଼ ହେଇଯିବ, ସେଥିରେ ଆମର ନେଟ୍ର ବାଲାନ୍ସ ବହୁତ ସରିଯାଏ। ଏଇଟା ଆମ ଅଜାଣତ ରୁହେ। ଆମେ ସବୁ ସେଟିଂ ଏଇଟା ଅନ୍ ହେଇକିରି ଥାଏ ତା, କିନ୍ତୁ ଆମେ ତାକୁ କିଛି ଜାଣିପାରୁନାହୁଁ। ତା ଦ୍ୱାରା ଆମର ବହୁତ ନେଟ୍ର ବାଲାନ୍ସ ଇଏ ସରିଯାଏ। କାହିଁକି ନା ଏଥିରେ କ'ଣ କରିବା? ଆମେ ପ୍ରୋଫାଇଲକୁ ଅନ୍ କରିବା। ପ୍ରୋଫାଇଲକୁ ଅନ୍ କଲା ପରେ ଏଠି ଦେଖିବେ backup is off, backup option ଗୋଟେ ଅଛି। ଏଠିରେ ମୋର ଅଫ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ବ୍ୟାକଅପ୍। ବ୍ୟାକଅପ୍ର ଡାହାଣ ସାଇଡ଼୍ରେ ଥ୍ରୀ ଡଟ୍ସ ଅଛି। ଥ୍ରୀ ଡଟ୍ସକୁ କ୍ଲିକ୍ କରିବେ। ଏଠି ବ୍ୟାକଅପ୍ ସେଟିଂ ଅଛି। ବ୍ୟାକଅପ୍ ସେଟିଂ ଦେଖିବେ, ଏଠି ଆପଣଙ୍କର ଯଦି ଅଫ୍ ଥିବ ଏଇ ଟାଇପ୍ର ଥିବ, ଅନ୍ ଥିଲେ ଏଇ ଟାଇପ୍ର ବ୍ଲୁ ହେଇକି ଥିବ। ଯଦି ଅନ୍ ଥିବ, ତାକୁ ଆପଣ ଅଫ୍ କରିଦେଲେ। ଅଫ୍ କରିଦେଲେ କ'ଣ ହେବ? ଆମର ଯେତେ ବି ମୋବାଇଲର କ୍ୟାମେରାରେ ଫଟୋ କି ଭିଡ଼ିଓ ଉଠାଉଛୁ, ସେ ଅଟୋମେଟିକ୍ ଆଉ ସେ ଆଇଡ଼ିକୁ, ଆମର ଜିମେଲ୍ ଆଇଡ଼ିକୁ ସିଙ୍କ୍ କରିବ ନାହିଁ। ତ ଏଥିରେ କ'ଣ ହେବ? ଆମର ମୋବାଇଲର ଡାଟା ବହୁତ କମ୍ ୟୁଜ୍ ହେବ, ଯଦ୍ୱାରା କି ଆମେ ସାରାଦିନ ଯେତେ ମୋବାଇଲ ଚଲେଇଲେ ବି ଆମର ମୋବାଇଲର ଡାଟା ସରିବ ନାହିଁ। ତେଣୁ ଏଇସବୁ ଏଇ ଚାରିଟି ସେଟିଂ ଆପଣ ମୋବାଇଲରେ କରିନିଅନ୍ତୁ। ଏଇ ସେଟିଂ କରିନେବା ପରେ ଆପଣ ଦେଖିବେ, ଆପଣଙ୍କର ମୋବାଇଲରେ ଯେତେ ବି ଡାଟା ବାଲାନ୍ସ ଯେତେ ୟୁଜ୍ କରନ୍ତୁ, ଆପଣ ଦିନ ସାରା ୟୁଜ୍ କଲେ ବି ଆପଣଙ୍କର ଡାଟା ବାଲାନ୍ସ 1 GB ମଧ୍ୟ ସରିବ ନାହିଁ। ତ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ସେଟିଂ। ଆସନ୍ତୁ, ଭିଡ଼ିଓ ଆଜିକାର ପାଇଁ ଏତିକିରେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ନମସ୍କାର।